ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ପଢ଼ିବା ବିଜ୍ଞାନ ବହିର ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ପିଲାମାନେ ଜାଣିଛ, ଜୀବ ବଞ୍ଚିବା ପାଇଁ କଣ କଣ ଆବଶ୍ୟକତା କରିଥାଏ? ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଅନେକ ପଦ ସେ କଣ କରିଥାଏ? ତା ଜୀବନ ପାଇଁ ସେ କଣ କରିଥାଏ? ଆବଶ୍ୟକତା କରିଥାଏ। ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ ଓ ପ୍ରଜନନ ଆଦି କାର୍ଯ୍ୟ ସେ କଣ କରିଥାଏ? ଜୀବ ଶରୀରରେ ହୋଇଥାଏ। ଏହିସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ଅଂଶ ରହିଥାଏ। ଏହି ଅଂଶ ଗୁଡ଼ିକ ଦ୍ୱାରା ଜୀବ କେତେକ କାର୍ଯ୍ୟ ମଧ୍ୟ କରିଥାଏ, କାର୍ଯ୍ୟ କରିବାକୁ ମଧ୍ୟ ସେ ସକ୍ଷମ ହୋଇଥାଏ। ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ କଣ କରେ? ଶରୀର ବଞ୍ଚି ରହିଥାଏ। ସମସ୍ତ ଅଂଶ ମାନେ ବିଭିନ୍ନ ଅଂଶକୁ ନେଇକି ସେ କଣ କରିଥାଏ? ତାର ସମସ୍ତ ପ୍ରକାର କାର୍ଯ୍ୟ ସେ ଠିକ ଭାବରେ ପରିଚାଳନା କରିଥାଏ। ଉଦ୍ଭିଦର ବିଭିନ୍ନ ଅଂଶ ଜାଣିବା। ଗୋଟେ ଦେଖିଥିବ, ବିଜ୍ଞାନ ବହିରେ ଗୋଟେ ଏଠି ଗୋଟେ ଚିତ୍ର ଦେଇଛି। ସେ ଚିତ୍ରରେ କଣ ଦେଇଛି? ବିଭିନ୍ନ ଅଂଶ ଦେଇଛି, ହେଲା। ଗୋଟେ ଗଛ ଯାତ କଣ କଣ ସବୁ ହୁଏ? ଗଛରେ କଣ ହୁଏ? ଫୁଲ ହୁଏ, ତାର ପତ୍ର ହୁଏ, ଫଳ ମଧ୍ୟ ହୁଏ। ତାର ଏଇ ଯୋଉ ଲମ୍ବା ଅଂଶଟା ଦେଇଛି, ସେଟା କଣ? ତାର କାଣ୍ଡ। ତାପରେ ଏ ଯୋଉ ତଳକୁ ତଳକୁ ସବୁ ବାହାରିଥାଏ ମାଟି ତଳକୁ, ସେଟା କଣ କହନ୍ତି? ମୂଳ ବା ଚେର ସେଟା। ଏବେ ଜାଣିବା ପିଲାମାନେ, ମୂଳ କଣ? ଉଦ୍ଭିଦର ଯେଉଁ ଅଂଶ ଗଜର ଭ୍ରୂଣ ମୂଳରୁ ବାହାରି ମାଟି ଭିତରକୁ ଯାଇଥାଏ, ତାକୁ କଣ କୁହାଯାଏ? ମୂଳ ବୋଲି ଆମେ କହିଥାଉ। ଦେଖିଥିବ, ଗୋଟେ ଗଛର ମାଟି ଭିତରକୁ ଯୋଉ ଟିକେ ଟିକେ କରିକି ସବୁ ଚେର ସବୁ ମାଡ଼ିଥାଏ, ତାକୁ କଣ କୁହାଯାଏ? ମୂଳ ବା ତାକୁ ଚେର ବୋଲି ଆମେ କହିଥାଉ। କ୍ୱେଶ୍ଚିନ୍ ନମ୍ବର 1 ଲେଖିବା, ମୂଳ କାହାକୁ କୁହାଯାଏ? ଉତ୍ତର ଲେଖିବା ପିଲାମାନେ, ଉଦ୍ଭିଦର ଯେଉଁ ଅଂଶ, ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣ ମୂଳରୁ, ଗଜାର ଭ୍ରୂଣ ମୂଳରୁ ବାହାରି ମାଟି ଭିତରେ ଥାଏ, ମାଟି ଭିତରେ ଥାଏ, ତାହାକୁ କଣ କୁହାଯାଏ? ତାହାକୁ ମୂଳ ବୋଲି ଆମେ କହିଥାଉ। ତାହାକୁ ମୂଳ କୁହାଯାଏ। ତାହାକୁ ମୂଳ କୁହାଯାଏ। ଏହା ଆଲୋକର କଣ କରିଥାଏ? କୋଉ ଦିଗରେ ଯାଇଥାଏ? ୟାର ଆଲୋକର ବିପରୀତ ଦିଗରେ କଣ କରିଥାଏ? ମାଧ୍ୟାକର୍ଷଣ ଦିଗରେ ବା ମୃତ୍ତିକା ଆଡକୁ ସେ ଯାଇଥାଏ। ମାଟି ଆଡକୁ ସେ ଲମ୍ବି ଲମ୍ବି ସେ ଚେରଟା କଣ କରିଥାଏ? ବଢିଥାଏ। ପ୍ରଧାନ ମୂଳରୁ ଶାଖା ମୂଳ ଓ ସେଥିରୁ ପୋଷାକ ମୂଳ ବାହାରି ମାଟି ଭିତରେ ବଢିଥାଏ। ପ୍ରଧାନ ମୂଳରୁ ମୂଳଟା ତାର କଣ କରେ? ପ୍ରଧାନ ମୂଳ ସେ କୋଉ ଆଡକୁ ଯାଇଥାଏ? ଶାଖା ମୂଳ ଆଡକୁ ଯାଇଥାଏ ଓ ସେଥିରୁ ପୋଷାକ ମୂଳ ବାହାରିକି ସେ କୋଉ ଆଡକୁ ଯାଇଥାଏ? ମାଟି ଆଡେ ବିଚ୍ଛେଦ ହୋଇଯାଇଥାଏ। ଏବଂ ଏହା ମାଟିର ବହୁ ତଳକୁ ଯାଇ ମାଟିକୁ କଣ କରିଥାଏ? ଚେରଟା ମାଟିକୁ ଜାବୁଡ଼ିକି ଧରିଥାଏ ଓ ମାଟି ଭିତରେ ଥିବା ଜଳ ସଂଗ୍ରହ ମଧ୍ୟ କରେ। ଏବେ ଜାଣିବା ମୂଳର ବିଭିନ୍ନ ଅଂଶ କଣ। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ। ଏହା ମୂଳ ମାଟିକୁ ମାଟି ସହ କଣ କରିଥାଏ? ଘଷି ହୋଇ କ୍ଷୟ ହେବାକୁ ରକ୍ଷା କରେ। ଯାହା ମୂଳର ଅଗ୍ରଭାଗ ଏକ ଟୋପି ଭଳି ଗୋଟେ ଏକ ଅଂଶ ଥାଏ, ସେ ମୂଳ ମାଟିକୁ କଣ କରିଥାଏ? ସେ ଜାବୁଡ଼ିକି ଧରିବା ସହିତ ତାକୁ ମଧ୍ୟ ମାଟି କ୍ଷୟ ହେବାକୁ କଣ କରେ? କ୍ଷତି ହେବାକୁ ଦିଏ ନାହିଁ। ତାକୁ କଣ କରେ? ମାଟିକୁ ସବୁବେଳେ ସେ କଣ କରେ? ରକ୍ଷା କରିଥାଏ। ଏହାକୁ କଣ କୁହାଯାଏ? ମୂଳ ତ୍ରାଣ ବୋଲି କୁହାଯାଏ। ଦେଖିବା, ମୂଳ ତ୍ରାଣ କାହାକୁ କୁହାଯାଏ? ଏଇଟା ଲେଖିସାରିଲଣି? ମୂଳ ତ୍ରାଣ ବୋଲି କାହାକୁ କୁହାଯାଏ ଦେଖିବା। 2 ନମ୍ବର, ମୂଳ ତ୍ରାଣ କାହାକୁ କୁହାଯାଏ? ମୂଳ ତ୍ରାଣ କାହାକୁ କୁହାଯାଏ? ମୂଳର ଅଗ୍ରଭାଗରେ, ମୂଳର ଅଗ୍ର ଭାଗରେ ଅତି କ୍ଷୁଦ୍ର ଟୋପି ଭଳି, ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ, ଏକ ଅଂଶ ରହିଥାଏ।
କଣ କରିଥାଏ? ଯାହା ମୂଳ ଲୋମ ସବୁ ଗୋଟେ ଗୋଟେ ବାହାରିଥାଏ। ଏଇ ମୂଳ ଲୋମ ହିଁ ଜଳ ଶୋଷଣ କରିବାରେ, ଆମେ ଯୋଉ ଜଳ ଗଛରେ ଦେଇଥାଉ, ସେଇ ଜଳକୁ ସେ ଶୋଷଣ କରିବାରେ କଣ କରିଥାଏ? ସାହାଯ୍ୟ କରିଥାଏ। ପ୍ରତ୍ୟେକ ଶାଖା ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନର ଅଂଶ, ବର୍ଦ୍ଧନଶୀଳ ଅଂଶ ଓ ମୂଳଲୋମ ରହିଥାଏ। ଗଛର ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ପ୍ରଧାନ ମୂଳ ବା ଗୁଚ୍ଛ ମୂଳ ବା ରୂପାନ୍ତରିତ ମୂଳ ବୋଲି ଆମେ କଣ କରିଥାଉ? କହିଥାଉ। ତାପରେ ଦେଖିବା ପିଲାମାନେ, ମୂଳ ମାନଙ୍କର ଶ୍ରେଣୀ ବିଭାଗକୁ ଭିତ୍ତି କରି କେତେକ ଗଛର ନାମ ଦିଆଯାଇଛି ମଧ୍ୟ, ତା ବିଷୟରେ ମଧ୍ୟ, ତାର ରୂପାନ୍ତରିତ ମୂଳ ବିଷୟରେ ମଧ୍ୟ କଣ କରାଯାଇଛି? ଆଲୋଚନା କରାଯାଇଛି। ପ୍ରଧାନ ମୂଳ ଯେମିତି ଆମ୍ବ, ସେମିତି ଗୁଚ୍ଛ ମୂଳ କଣ? ଗୁଚ୍ଛ ମୂଳ କିଏ କିଏ? ଧାନ। ଆଉ ରୂପାନ୍ତରିତ ମୂଳ କିଏ ହବ? ମୂଳା। ପ୍ରଧାନ ମୂଳ ଆଉ କଣ ହବ? ପଣସ, ପିଜୁଳି, ଟଗର, ଜାମୁ, ଶାଳ, ଏସବୁ କଣ ଗୋଟେ ଗୋଟେ ପ୍ରଧାନ ମୂଳ। ଆଉ ଗୁଚ୍ଛ ମୂଳ ଗୁଡ଼ିକ କଣ କଣ? ଗହମ, ନଡ଼ିଆ, ମକା, ବାଉଁଶ, ଆଖୁ, ଏସବୁ କଣ କଣ ଗୁଚ୍ଛ ମୂଳ। ରୂପାନ୍ତରିତ ମୂଳ ଗୁଡ଼ିକ କଣ କଣ? ଗାଜର, ବିଟ୍, କନ୍ଦମୂଳ, ବର, କିଆ, ଏସବୁ କଣ ତାର ରୂପାନ୍ତରିତ ମୂଳ। ଯେଉଁ ଗଛର ମୂଳ କାଣ୍ଡରୁ ବାହାରି ମାଟି ଭିତରକୁ ଯାଇଥାଏ ଓ ଗଛ ବାହାରକୁ ଟେକି ହୋଇ ରହିଥାଏ, ତାକୁ କଣ କୁହାଯାଏ? ସ୍ତମ୍ଭ ମୂଳ ବୋଲି କୁହାଯାଏ। ଉଦାହରଣ ହଉଛି ବରଗଛ। ଦେଖିଥିବ, ବରଗଛ କଣ କୁହାଯାଏ? ତା ମୂଳ ମାଟିରୁ ବାହାରି ମାଟି ଭିତରକୁ ଯାଇଥାଏ ଓ ଗଛର ଭାରକୁ ଟେକିକି ସେ କଣ କରିଥାଏ? ରଖିଥାଏ। ତାକୁ ସ୍ତମ୍ଭ ମୂଳ ବୋଲି କୁହାଯାଏ। ଲେଖିବା ଉତ୍ତର, ଲେଖିବା ଆନ୍ସର ଲେଖିବା। ଚାଲ, ଏଇଟା ଲେଖିସାରିଲଣି? 3 ନମ୍ବର ଲେଖିବା, ସ୍ତମ୍ଭ ମୂଳ କାହାକୁ କୁହାଯାଏ? ସ୍ତମ୍ଭ ମୂଳ କାହାକୁ କୁହାଯାଏ? ଉତ୍ତର ଲେଖିବା, ଯେଉଁ ଗଛର ମୂଳ କାଣ୍ଡରୁ ବାହାରି ମାଟି ଭିତରକୁ ଯାଇଥାଏ, ମାଟି ଭିତରକୁ ଯାଇଥାଏ ଏବଂ ଗଛର ଭାରକୁ ଟେକି ରଖିଥାଏ, ଏବଂ ଗଛର ଭାରକୁ ଟେକି ରଖିଥାଏ, ଟେକି ରଖିଥାଏ, ତାହାକୁ କଣ କୁହାଯାଏ? ସ୍ତମ୍ଭ ମୂଳ ବୋଲି କୁହାଯାଏ। ତାହାକୁ ସ୍ତମ୍ଭ ମୂଳ ବୋଲି କୁହାଯାଏ। ଉଦାହରଣ କଣ? ଉଦାହରଣ କଣ? ବର ଗଛ। ତାପରେ ଜାଣିବା, ଯେଉଁ ଗଛର ମୂଳ କଣ କରିଥାଏ? କାଣ୍ଡରୁ ବାହାରି ଗଛକୁ କଣ କରିଥାଏ? ଠେସିକି ରଖିଥାଏ, ତାକୁ କଣ କୁହାଯାଏ? ତାକୁ ଠେସ ମୂଳ ବୋଲି କୁହାଯାଏ। ଉଦାହରଣ ହଉଛି କିଆ ଗଛ। କିଆ ଗଛର ମୂଳ କଣ ଥାଏ? ମାନେ ଠେସି, ମାନେ ଠେଲି ହେଇକି ରହିଥାଏ। ତାକୁ କଣ କୁହାଯାଏ? ତାକୁ ଠେସ ମୂଳ କୁହାଯାଏ। ସ୍ତମ୍ଭ ମୂଳ ଓ ଠେସ ମୂଳ ଆଦି ମୂଳକୁ କଣ କୁହାଯାଏ? ଆସ୍ଥାନିକ ରୂପାନ୍ତରିତ ମୂଳ ମଧ୍ୟ କୁହାଯାଏ। ସ୍ତମ୍ଭ ମୂଳ, ଠେସ ମୂଳ ଦୁଇ ଯାକ ମିଶିଗଲେ ତାକୁ କଣ କୁହାଯାଏ? ତାକୁ ଆସ୍ଥାନ୍ତରିତ ରୂପାନ୍ତରିତ ମୂଳ ବୋଲି ଆମେ କହିଥାଉ। ମୂଳା ଓ ଗାଜର କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ କଣ କରିଥାଏ? ସୃଷ୍ଟି କରିଥାଏ। ଏଇଟା ଲେଖି ସାରିଲଣି? ଏଇଟା ଲେଖି ଦଉଛି। 4 ନମ୍ବର କ୍ୱେଶ୍ଚିନ୍, ଠେସ ମୂଳ କାହାକୁ କୁହାଯାଏ? ଠେସ ମୂଳ କାହାକୁ କୁହାଯାଏ? ଉଦାହରଣ ଲେଖିବା, ଉତ୍ତର ଲେଖିବା, ଯେଉଁ ଗଛର ମୂଳ କାଣ୍ଡରୁ ବାହାରି, ଯେଉଁ ଗଛର ମୂଳ କାଣ୍ଡରୁ ବାହାରି ଗଛକୁ ଠେସି ରଖେ, ଆଉ ମାଟି କୁଆଡେ କ୍ଷୟ ହେବାକୁ ଦିଏନି, କ୍ଷତି ହେବାକୁ ଦିଏନି। ସେ ମାଟିକୁ କଣ କରିଥାଏ? ଜୋରସୋରେ ଜାବୁଡି କରିକି ରଖିଥାଏ। ମାଟି ଭିତରେ ଥିବା ଜଳ ଓ ଖଣିଜ ଲବଣକୁ ସେ ଶୋଷଣ କରି ଉଦ୍ଭିଦର ସେ କଣ କରିଥାଏ? ବିଭିନ୍ନ ଅଂଶକୁ ତାର ପଠାଇଥାଏ। ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ କଣ କରିଥାଏ? ଦୃଢ ରଖିବା ଭାବରେ ଧରିକି ରଖିଥାଏ। ତାପରେ ଜାଣିବା କେଉଁ ମୂଳ ଖାଦ୍ୟ ସଞ୍ଚୟ କରିଥାଏ, ତାର ଦୁଇଟି ଉଦାହରଣ ସହିତ ଆଲୋଚନା କରିବା। ରୂପାନ୍ତର ମୂଳ ତାର କଣ କରିଥାଏ? ଖାଦ୍ୟ ସଞ୍ଚୟ କରିଥାଏ। ତାର ଦୁଇଟି ଉଦାହରଣ ହେଲା ଗୋଟେ କଣ? ଗୋଟେ ମୂଳା ଆଉ ଗୋଟେ ଗାଜର। ଏବେ ଜାଣିବା ଆମେ କଣ ଉଦ୍ଭିଦର କାଣ୍ଡ। ଉଦ୍ଭିଦର କାଣ୍ଡ କି କି ସବୁ କାର୍ଯ୍ୟ କରେ? ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜା ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ବଢିଥାଏ, ତାକୁ କଣ କୁହାଯାଏ? ତାକୁ କାଣ୍ଡ ବୋଲି ଆମେ କହିଥାଉ। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ ଗଣ୍ଠି କହନ୍ତି। ଆଉ ଦୁଇଟି ଗଣ୍ଠିର ପର ମଧ୍ୟବର୍ତ୍ତୀ ସ୍ଥାନକୁ କଣ କୁହାଯାଏ? ପବ ବୋଲି ଆମେ କହିଥାଉ। ଗଣ୍ଠିର ଯେଉଁଠାରେ ପତ୍ର ବାହାରିଥାଏ ସେଠାରେ ସେଇଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କଣ କହିଥାଉ? କକ୍ଷ ବୋଲି କହିଥାଉ। ଗଣ୍ଠିର ଯେଉଁଠାରେ ମାନେ ମଧ୍ୟବର୍ତ୍ତୀ ଅଞ୍ଚଳରେ କଣ କରେ? କାଣ୍ଡ ଓ ପତ୍ର ବାହାରିଥାଏ, ସେଇଆକୁ କଣ କହିଥାଉ ଆମେ? କକ୍ଷ ବୋଲି ତାକୁ କହିଥାଉ। ଏଇ କକ୍ଷରେ କଢି ବା କଳିକା ଥାଏ, ଏହାକୁ କକ୍ଷ କଳିକା ମଧ୍ୟ ଆମେ କହିଥାଉ। ଏଇ କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୁଅନ୍ତି। ପରିଣତ ହୁଅନ୍ତି। ତାପରେ ଜାଣିବା କାଣ୍ଡର ସବୁ କାର୍ଯ୍ୟ କଣ ଆମେ ଜାଣିବା ଏଥରକ, ହେଲା। ଜାଣିବା ଉଦ୍ଭିଦର କାଣ୍ଡ ବିଭିନ୍ନ ଅଂଶକୁ କଣ କରିଥାଏ? ଧରି ରଖିବା ସହିତ କାଣ୍ଡ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ କଣ କରିଥାଏ? ସାହାଯ୍ୟ କରିଥାଏ ଓ ମୂଳ ସାହାଯ୍ୟରେ ଶୋଷିତ ଜଳ, ଖଣିଜ ଲବଣକୁ ପରିବହନ କରି ସିଏ କଣ କରିଥାଏ? ବିଭିନ୍ନ ଅଂଶକୁ ସିଏ କଣ କରିଥାଏ? ତାର ପଠାଇଥାଏ। କାଣ୍ଡ ମଧ୍ୟ ଆଉ କଣ କରିଥାଏ? ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ବା ସଂଗ୍ରହ କରି ସେ କଣ କରିଥାଏ? ଉଦ୍ଭିଦର ବିଭିନ୍ନ ଅଂଶକୁ କଣ କରିଥାଏ? ତାର ପଠାଇଥାଏ। ଏବେ ଜାଣିବା ସବଳ କାଣ୍ଡ କଣ, ଦୁର୍ବଳ କାଣ୍ଡ କଣ। ଭୂମି ଉପରେ ବିନା ଆଶ୍ରୟରେ ଠିଆ ହୋଇ ବୃଦ୍ଧି ପାଉଥାଏ। ଭୂମି ଉପରେ ବା ମାଟି ଉପରେ ଯୋଉ ବିନା ଆଶ୍ରୟ, ସେ କାହାର ଆଶ୍ରୟ ନାହିଁ, ସେ କଣ କରିଥାଏ? ବଢି ଚାଲିଥାଏ ଗଛ। ତାକୁ କଣ କୁହାଯାଏ? ସବଳ କାଣ୍ଡ କୁହାଯାଏ। ଯେପରି ଆମ୍ବ, ନିମ, ପିଜୁଳି, ବାଉଁଶ, ବାଇଗଣ, ଏସବୁ କଣ କରିଥାଏ? ସବଳ କାଣ୍ଡ। ଦୁର୍ବଳ କାଣ୍ଡ କଣ ନା ଭୂମି ଉପରେ ଠିଆ ହୋଇ ରହିପାରେନି, ସେ ଅନ୍ୟର ସାହାଯ୍ୟରେ କଣ କରିଥାଏ ବା ସହାୟତାରେ ବୃଦ୍ଧି ପାଏ। ଯେପରି କଖାରୁ, ପୋଇ, କଲରା, ଏମାନେ ସବୁ ଲତା ଜାତୀୟ ଗଛ। ଏମାନଙ୍କ ଅନ୍ୟର ସାହାଯ୍ୟ ମାନେ ସହାୟତାରେ ସେ ବଢି ଯାଇଥାନ୍ତି। ଏବେ ଜାଣିବା ଉଦ୍ଭିଦର ପତ୍ର ସବୁ କି କି କାର୍ଯ୍ୟ କରିଥାଏ। ପ୍ରାୟ ସମସ୍ତ ଉଦ୍ଭିଦର ଛୋଟ କିମ୍ବା ବଡ ପତ୍ର ଥାଏ। ପତ୍ର ଥିବା ଓସାରିଆ ଅଂଶକୁ ତାର କଣ କୁହାଯାଏ? ଫଳକ ବୋଲି ଆମେ କହିଥାଉ। ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହ କଣ କରିଥାଏ? ଲାଗି କରିକି ରହିଥାଏ। କେତୋଟି ଉଦ୍ଭିଦର ପତ୍ରରେ କଣ କରିଥାଏ? ବୃନ୍ତ ଥାଏ। ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ରକୁ ଦୁଇ ପ୍ରକାରରେ ଆମେ ବିଭକ୍ତ କରାଯାଇଛି। ଗୋଟେ ସବୃନ୍ତକ ଆଉ ଗୋଟେ ହଉଛି ଅବୃନ୍ତକ। ସବୃନ୍ତକ କଣ ମାନେ ଉଦାହରଣ କଣ କଣ? ଆମ୍ବ ଆଉ ପଣସ, ଏଇ ଦିଟା କଣ ଏଇ ଗଛର ପତ୍ର ହଉଛି ସବୃନ୍ତକର ଉଦାହରଣ। ଅବୃନ୍ତକର ଉଦାହରଣ କଣ କଣ ନା ରଙ୍ଗଣୀ ଗଛର ପତ୍ର। ଏବେ ଜାଣିବା ପିଲାମାନେ, ଜାଲକ ଶିରା ବିନ୍ୟାସ କାହାକୁ କୁହାଯାଏ? ବିଭିନ୍ନ ଜାତିର ଫଳକ ମଝିରେ ଗୋଟିଏ ଗୋଟିଏ ଆମ କଣ କରିଥାଏ? ମଧ୍ୟ ଶିରା ଥାଏ। ଦେଖିବେ ଗୋଟେ ପତ୍ର, ତାର ମଝିରେ କଣ କରେ? ଗୋଟେ ଗୋଟେ ଶିରା ଭଳିଆ ଗୋଟେ ଗାର ଥାଏ। ସେଥିରୁ ଶାଖା ପ୍ରଶାଖା ସବୁ କଣ କରିଥାଏ? ଶିରା ମାନ ବାହାରି ଥାଏ। ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ କଣ ଥାଏ? ଯୋଡି ହେଇକି ଫଳକ ଦେହରେ ଜାଲ ପରି କଣ କରିଥାଏ? ବିଛାଇ ହେଇକି ରହିଥାଏ। ତାକୁ କଣ କୁହାଯାଏ? ଜାଲକ ଶିରା ବିନ୍ୟାସ ବୋଲି ଆମେ କହିଥାଉ। ଯେପରି ଆମ୍ବ ଆଉ ଗୋଲାପ। ପତ୍ରର କାର୍ଯ୍ୟ ଏବେ ଜାଣିବା, ପତ୍ର କି କି କାର୍ଯ୍ୟ କରେ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତ ଜୀବଜଗତକୁ ଏହି ଖାଦ୍ୟ ସେ କଣ କରିଥାଏ? ପ୍ରଦାନ କରିଥାଏ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ କଣ କରେ? ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶୋଷଣ କରିଥାଏ। ଏହି ଛିଦ୍ର ଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ସେ କଣ କରେ? ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହାକୁ ଉଚ୍ଛେଦନ ପ୍ରକ୍ରିୟା କୁହାଯାଏ। ଉଚ୍ଛେଦନ ପ୍ରକ୍ରିୟା ଜାଣିଲେ ପିଲା କାହାକୁ କୁହାଯାଏ ନା ପତ୍ର ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ କଣ କରେ? ବାୟୁମଣ୍ଡଳରୁ ଅମ୍ଳଜାନ କଣ କରେ? ନେଇ ଅଙ୍ଗାରକାମ୍ଳ ତ୍ୟାଗ କରିଥାଏ।
ଏହାକୁ ଉଚ୍ଛେଦନ ପ୍ରକ୍ରିୟା ଆମେ କହିଥାଉ। ଫୁଲ ଜାଣିବା, ଫୁଲର କାର୍ଯ୍ୟ କଣ ନା ଫୁଲ ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଜାଣିଥିବ, ଉଦ୍ଭିଦରେ ଯଦି ଫୁଲଟେ କଣ ଫୁଟେ, ସୁନ୍ଦର ଦେଖାଯିବ? ସୁନ୍ଦର ଦେଖାଯିବ ନାହିଁ। ତେବେ ଫୁଲ ହଉଛି କଣ? ଉଦ୍ଭିଦ ବା ଗଛର ମୁଖ୍ୟ ଅଂଶ। ଫୁଲରୁ ଫଳ ଜାତ ହୁଏ। ଗୋଟିଏ ବୃନ୍ତରେ ବୃନ୍ତ ଥାଏ। ଗୋଟେ ଫୁଲରେ କଣ ଥାଏ? ଗୋଟିଏ ବୃନ୍ତ ଥାଏ। ଦଳ ବା ପାଖୁଡା ଥାନ୍ତି। ପୁଂକେଶର ବା ଗର୍ଭକେଶର ପରି ଅଂଶମାନ ମଧ୍ୟ ତାର ଥାଏ। ଫୁଲଟି ଗୋଟିଏ ବୃନ୍ତ ଦ୍ୱାରା କାଣ୍ଡ ସହିତ ଲାଗିକି ରହିଥାଏ। ପ୍ରଥମ ଚକ୍ରରେ ଫୁଲଟି କଣ କରିଥାଏ? କଢ ଅବସ୍ଥାରେ ଥିଲେ ଦ୍ୱିତୀୟ ଚକ୍ର ହିଁ ବାହାରକୁ ଦେଖାଯାଏ। ଦ୍ୱିତୀୟ ଚକ୍ରଟି ହେଲା କଣ? ଦଳ ଚକ୍ର, ଯାହା କଢ ସହ କଢ ବଡ ହେଲା ପରେ ଦେଖାଯାଏ। ଫୁଲ ଫୁଟିଲେ ଅନ୍ୟ ଚକ୍ର ଦୁଇଟି କଣ ହୋଇଥାଏ? ଚକ୍ର ଦୁଇଟି ଦିଶେ। ପୁଂକେଶର ଚକ୍ରକୁ ତୃତୀୟ ଚକ୍ର ବୋଲି ଆମେ କହିଥାଉ, ଆଉ ଗର୍ଭକେଶର ଚକ୍ରକୁ ଆମେ ଚତୁର୍ଥ ଚକ୍ର ବୋଲି ଆମେ କଣ କହିଥାଉ। ଏବେ ଜାଣିବା ଫୁଲର କାର୍ଯ୍ୟ କଣ। ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ଓ ତା ଅଗରେ ଗୋଟିଏ ପରାଗ ପେଟିକା ଥାଏ। ପରାଗ ପେଟିକାରେ କଣ କରିଥାଏ? ପରାଗ ସବୁ ପୂର୍ଣ୍ଣ ହୋଇକି ରହିଥାଏ ବା ଭରପୁର ଅବସ୍ଥାରେ ରହିଥାଏ। ପ୍ରତ୍ୟେକ ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ ଆଉ ମଧ୍ୟ ଭାଗରେ କଣ ଥାଏ? ଗର୍ଭଦଣ୍ଡ ଓ ତଳ ଭାଗରେ ଗର୍ଭାଶୟ ଥାଏ। ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ କଣ ହୁଏ? ସଙ୍ଗମ ହୋଇକି ଉଠେ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟ କଣ ହୁଏ? ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଦୁଇଟି ଡିମ୍ବକୋଷ ରହିଥାଏ। ଫଳ ମଧ୍ୟରେ ଏଗୁଡ଼ିକ ବୀଜରେ ପରିଣତ ହୁଅନ୍ତି ବା ବୀଜ ମାନେ ମଞ୍ଜିରେ ପରିଣତ ହୁଅନ୍ତି। କେତେକ ଫୁଲରେ ଗର୍ଭାଶୟ, ଗର୍ଭକେଶର ଓ ପୁଂକେଶର ନଥାଏ। ତେଣୁ ଏଗୁଡ଼ିକୁ ଅଣ୍ଡିରା ବା ମାଇ ଫୁଲ ବୋଲି ଆମେ କଣ କରିଥାଉ? କହିଥାଉ। ଗୋଟିଏ ଗଛରେ ଉଭୟ ପ୍ରକାର ଫୁଲ ଫୁଟେ। ଆଉ କେତେକ ଜାତିର ଅଣ୍ଡିରା ଗଛ, ମାଇ ଗଛ ମଧ୍ୟ ଦେଖାଯାଇଥାଏ। ଯଥା କଣ? ପୋଟଳ, କାଙ୍କଡ଼, ଅମୃତଭଣ୍ଡା ଆଉ କଣ ତାଳ। ଏବେ ଜାଣିବା ଫଳ କଣ। ପରାଗ ସଙ୍ଗମରେ ଗର୍ଭାଶୟଟି କଣ ହୁଏ? ଫଳ ହୁଏ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ, ଏକ କିମ୍ବା ଏକାଧିକ ବୀଜ ବା ମଞ୍ଜି ଥାଏ। ବୀଜଟି ଫଳ ସହ ନାଭିସୂତ୍ର ସାହାଯ୍ୟରେ କଣ ହୁଏ? ସଂଯୋଗ ହୋଇ ରହିଥାଏ। ବୀଜ ଫଳ ଭିତରେ ନିରାପଦରେ ଗଠିତ ହୁଏ ଓ ବଢେ ଓ ପାକଳ ମଧ୍ୟ ହୁଏ। ବୀଜ ପୁଣି ଆଉ ଥରେ କଣ ହୁଏ? ନୂତନ ଗଛ ହେବା ପାଇଁ ମଧ୍ୟ କଣ କରେ? ସାହାଯ୍ୟ କରେ। ବଂଶ ବିସ୍ତାର ଗୋଟେ ମଞ୍ଜିଟି ଯୋଉଠି ପଡିବ ସେଠି କଣ କରିବ? ତାର ଗଛ ବଂଶ ବିସ୍ତାର ହେବାରେ ଲାଗିବ। ଫୁଲ ଫଳକୁ ଉଦ୍ଭିଦ ଜନର ଅଙ୍ଗ ବୋଲି ମଧ୍ୟ ଆମେ ତାକୁ କଣ କରୁ? କହିଥାଉ। ଏ ବିଷୟରେ ପିଲାମାନେ ଆମେ ଆଲୋଚନା କରିଦେଲୁ। ଏବେ ଏଷ୍ଟୋରି ଦବା। ସିଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟଟିକୁ ଭଲ ଭାବରେ ପଢ଼ିବା।